କାମନା ବାସନା ଚରିତାର୍ଥ କରିବାକୁ ଯାଇ ମଣିଷ ରାକ୍ଷସ ପାଲଟିବାକୁ ପଛଉନାହିଁ। ସମସ୍ତ ସୀମା ଲଙ୍ଘି ଘଟାଉଛି ଅମାନୁଷିକ କାଣ୍ଡ। ଦିନକୁ ଦିନ ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ଏହି କ୍ରମରେ ବିହାରର ମଧୁବନୀ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏକ 15 ବର୍ଷୀୟ ମୂକ ଓ ବଧିର ଯୁବତୀକୁ ଗଣଦୁଷ୍କର୍ମ କରାଯିବା ସହ ତାର ଦୁଇ ଆଖିକୁ ନଷ୍ଟ କରି ଦିଆଯାଇଛି, ଯଦ୍ୱାରା ପୀଡ଼ିତା ଅଭିଯୁକ୍ତଙ୍କୁ ଚିହ୍ନି ପାରିବ ନାହିଁ। ବୁଧବାର ପୋଲିସ ଘଟଣା ବିଷୟରେ ସୂଚନା ଦେଇଛି। ନାବାଳିକାଙ୍କ ଦୁଇ ଆଖିକୁ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଏହା ସ୍ପଷ୍ଟ ହୋଇନାହିଁ ଯେ କ'ଣ ନାବାଳିକା ସମ୍ପୂର୍ଣ୍ଣ ଭାବେ ନିଜ ଦୃଷ୍ଟିଶକ୍ତି ହରାଇଛନ୍ତି। ଡାକ୍ତରୀ ଦଳ ନାବାଳିକାଙ୍କ ଚିକିତ୍ସାରେ ଜୁଟି ଯାଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମଧୁବନୀ ଜିଲ୍ଲାର ହରଲଖୀ ଥାନା ଅନ୍ତର୍ଗତ କୌବାହ ବରହି ଗାଁରେ ଏହି ଘଟଣା ଘଟିଛି। ପୋଲିସ ଏପର୍ଯ୍ୟନ୍ତ ଘଟଣାରେ ସଂଶ୍ଳିଷ୍ଟ ତିନି ଜଣଙ୍କୁ ଗିରଫ କରିଛି। ମଙ୍ଗଳବାର ନାବାଳିକା ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କୁ ଗଣଦୁଷ୍କର୍ମ କରାଯିବା ସହ ଆଖିକୁ ନଷ୍ଟ କରାଯାଇଥିବା ଏସ୍ପି ସତ୍ୟପ୍ରକାଶ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।